କେନ୍ଦ୍ର ସରକାର ଗଠନ ପାଇଁ କେହି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ।
ଏଥର କେନ୍ଦ୍ରରେ କୌଣସି ଜାତୀୟ ଦଳକୁ ସ୍ପଷ୍ଟ ବହୁମତ ମିଳିବ ନାହିଁ ଓ ସରକାର ଗଠନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ନୟାଗଡ଼ ନିର୍ବାଚନୀ ସଭାରେ ଏହା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କିଛିଦିନ ପରେ ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ପ୍ରଥମ ଥର ଲାଗି ନବୀନ ସମଦୂରତା ଫଣ୍ଡାରୁ ହଟିବା ସହ ଯିଏ ଓଡ଼ିଶା ସ୍ୱାର୍ଥରେ କାମ କରିବ ତାକୁ ବିଜେଡି ସମର୍ଥନ କରିବ ବୋଲି କହିଥିଲେ।
Whichever government supports the just demands of Odisha, we will support that coalition, whether it's UPA, NDA or anyone.
ତେବେ ନବୀନ କାହା ସହିତ ଯିବେ ସେ ନେଇ କେବେ ବି ନିଜ କାର୍ଡ ଖୋଲି ନାହାନ୍ତି। ତେବେ ଦିଲ୍ଲୀ ଦରବାରରେ ଏଥର କାହାର ଜିତାପଟ ହେବ? ମୋଦି ସରକାର ସ୍ପଷ୍ଟ ବହୁମତ ପାଇବ ନା ନାହିଁ? ଯଦି ବିଜେପି ସରକାର ଗଠନରେ ବିଫଳ ହୁଏ ତେବେ କ'ଣ ହେବ ତା ପରବର୍ତ୍ତୀ ଦୃଶ୍ୟପଟ? ଏହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଥିବା ବେଳେ ଶୁଣିବାକୁ ମିଳିଲାଣି ଭିନ୍ନ ଭିନ୍ନ ମତ। ବିରୋଧୀଙ୍କ ଭିତରେ କଂଗ୍ରେସ ସର୍ବବୃହତ ଦଳ ହେଲେ ମଧ୍ୟ ମୋଦିଙ୍କୁ କ୍ଷମତାରୁ ଦୂରରେ ରଖିବା ଲାଗି ଯାହା ଦରକାର ହେବ ତାହା କରାଯିବ ବୋଲି ଗତକାଲି କହିଥିଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ତେବେ ମୋଦି ଏନେଇ କଂଗ୍ରେସକୁ ଟାର୍ଗେଟ କରିବା ପରେ ଦଳ ୟୁଟର୍ନ ନେଇଛି।
एनडीए की सरकार नहीं आनी चाहिए और उसमें गैर कांग्रेसी सरकार जो पार्टियां हैं वो मिलके जो भी राम राय बनेगी उस राम राय के साथ हम सब होंगे।
वहां अब कहा जा रहा है पहले आप, पहले आप, पहले आप। यहां तक कह दिया कि हम कोई दावा करने वाले नहीं है।
If we have to run the government for 5 years, the biggest political party should be given a chance. But what I have been saying that at this point of time, when we are in the midst of the elections, we should not fight among ourselves that who is going to be Prime Minister.
ବିଜେପିର ସଂଖ୍ୟାଗଣିତ ଓଲଟପାଲଟ ହେଲେ କଂଗ୍ରେସ ନେତୃତ୍ୱରେ ସମାଜବାଦୀ ପାର୍ଟି, ଆରଜେଡି, ଡିଏମ୍କେ ଓ ଅନ୍ୟ କିଛି ଦଳ ସରକାର ଗଠନ ଲାଗି ପ୍ରୟାସ କରିପାରନ୍ତି। ଏପଟେ ତେଲେଙ୍ଗାନା ରାଷ୍ଟ୍ର ସମିତି ଓ ମମତା ବାନାର୍ଜୀଙ୍କ ଟିଏମ୍ସି ଏଯାଏ ଫେଡେରାଲ ଫ୍ରଣ୍ଟର ଆଶା ଛାଡ଼ି ନାହାନ୍ତି। ତେବେ ଯେଉଁ ମେଣ୍ଟ ବି ହେଉନା କାହିଁକି, ସମସ୍ତଙ୍କ ପାଇଁ ବିଜେଡିର ସମର୍ଥନ ଅପରିହାର୍ଯ୍ୟ। ଆଉ ଏଭଳି ସ୍ଥିତିରେ ବିଜେଡି ନେତା ବି ନିଜ କାର୍ଡ ଖେଳିବା ଆରମ୍ଭ କରିଛନ୍ତି। ନବୀନ ପ୍ରଧାନମନ୍ତ୍ରୀ ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର। ତେବେ କଂଗ୍ରେସ ସମର୍ଥନରେ ନବୀନ ପ୍ରଧାନମନ୍ତ୍ରୀ ହେବା ଠିକ୍ ହେବ ନାହିଁ ବୋଲି ସେ ମତ ଦେଇଛନ୍ତି। ସେପଟେ ସ୍ୱାର୍ଥ ପାଇଁ ବିଜେଡି ସମଦୂରତା ଫଣ୍ଡାରୁ ଦୂରେଇ ଯାଇଥିବା କହିଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ।
ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବା ପାଇଁ ଅତ୍ୟନ୍ତ ଯୋଗ୍ୟ ବ୍ୟକ୍ତି ଭାରତବର୍ଷରେ। ନବୀନ ବାବୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ଭାରତବାସୀ ଯାଆନ୍ତି, ଓଡ଼ିଶାବାସୀ ଯାଆନ୍ତି, କିନ୍ତୁ କଂଗ୍ରେସ ସମର୍ଥନ ନେବା ଉଚିତ, କାରଣ ସେ ଅଳ୍ପ ଦିନ ଭିତରେ ସମୟ ଦେଖି ଗୋଡ଼ କାଢ଼ିଦେବ।
ନବୀନ ବାବୁ ସବୁବେଳେ କହି ହେଉଥିଲେ ସମଦୂରତା। ଇଲେକ୍ସନ୍ ବେଳେ କହିବାକୁ ଆରମ୍ଭ କଲେ ଯେ ଯିଏ ଓଡ଼ିଶାକୁ ସାହାଯ୍ୟ କରିବ ଆମେ ତା ସହିତ ରହିବୁ। ଆମ୍ବିଗୁଟି କିଏ ରହିବ, ତାମାନେ ତାଙ୍କର ଟାର୍ଗେଟ୍ ହେଲା କେନ୍ଦ୍ରରେ କିଏ ସରକାର କରୁଛି। ତେଣୁ କେନ୍ଦ୍ରରେ ଯିଏ ସରକାର କରିବ ସିଏ ସେଠି ରହିବା ପାଇଁ ଇଣ୍ଡିକେସନ୍ ଦେଲେ।
ପୂର୍ବରୁ ବିଜେଡି ସମଦୂରତା କଥା କହୁଥିବା ବେଳେ ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ଦଳ ନିଜ ଦ୍ୱାର ଉନ୍ମୁକ୍ତ ରଖିବାକୁ ଚାହୁଁଛି। ରାଜ୍ୟ ସ୍ୱାର୍ଥ ହେଉ କି ଦଳୀୟ ହିତ, ଦଳକୁ ଯାହା ସୁହାଇବ ବିଜେଡି ସେହି ଅନୁସାରେ ନିଷ୍ପତ୍ତି ନେବା ଆଶା କରାଯାଉଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।